ପାଣ୍ଡିଆନଙ୍କୁ ସହି ପାରୁନାହାନ୍ତି ବିଜେଡି ନେତା, ସ୍ୱାଗତ କରୁନାହାନ୍ତି ଦଳର ପୁରୁଖା ନେତା। କଣ ହେବ ବିଜେଡିର ବରିଷ୍ଠ ନେତାଙ୍କ ଭବିଷ୍ୟତ? ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ରାଜନୀତି ପ୍ରବେଶକୁ ସହି ପାରୁନାହାନ୍ତି ଅନେକ ନେତା। ଏପରିକି କ୍ୟାବିନେଟ ପାହ୍ୟା ମିଳିବା ପରେ ଦଳର ପୁରୁଖା ନେତାଙ୍କ ମୁଣ୍ଡ ବିନ୍ଧା ହୋଇଛି। ଖୁସି ହେବା ତ ଦୂରର କଥା, ମୁହଁ ମଳିନ ପଡ଼ିଯାଇଛି ଏହି ନେତାମାନଙ୍କର। ତୃଣମୂଳରୁ ରାଜନୀତିକୁ ଆସିଥିବା ଏହି ନେତାମାନେ ଏବେ ଚିନ୍ତାରେ ପଡ଼ିଥିବା ଜଣାପଡ଼ିଛି। କେବଳ ବେପାରରୁ ରାଜନୀତି ଏବଂ ଅଳ୍ପ କିଛି ନେତାଙ୍କୁ ଛାଡ଼ିଦେଲେ କେହି ପାଣ୍ଡିଆନଙ୍କୁ ସ୍ୱାଗତ ମଧ୍ୟ କରୁନାହାନ୍ତି। ଏପରିକି ସେମାନଙ୍କୁ ଶକ୍ତିଶାଳୀ ଝଟକା ଲାଗିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କାରଣ ସେମାନଙ୍କ କାଟତି କମିଯିବ ଏବଂ ଦଳର ନୂଆ ହାକିମ ପାଣ୍ଡିଆନ ହେଇଯିବେ ଭାବି ମନେ ମନେ କାନ୍ଦୁଛନ୍ତି ଏହି ନେତା। କାରଣ ପୂର୍ବରୁ ବିଜେଡିର କିଛି ଘଟଣା ଘଟିଲେ ପ୍ରାୟ ସମସ୍ତ ନେତା ଏକା ସଙ୍ଗେ ସୋସିଆଲ ମିଡିଆରେ ଛାଇଯାଆନ୍ତି। କିନ୍ତୁ ପାଣ୍ଡିଆନ ଚାକିରି ଛାଡ଼ି କ୍ୟାବିନେଟ ପାଇବା ପରେ 90% ନେତା ଧାଡ଼ିଏ ବି ଲେଖି ନାହାନ୍ତି। ଏପରିକି ପାଣ୍ଡିଆନଙ୍କ ନିଯୁକ୍ତିକୁ ନେଇ ଖୁସି ନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଏବେ ନଜର ପକାନ୍ତୁ, କେଉଁ ନେତାମାନେ ଭିକେ ପାଣ୍ଡିଆନଙ୍କ ଭିଆରଏସ୍ ପରେ ନୂଆ ନିଯୁକ୍ତିକୁ ନେଇ ସ୍ୱାଗତ କରିଛନ୍ତି। ଏହି ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ସିଏଜିରୁ ଅବସର ନେଇଥିବା ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ପାଣ୍ଡିଆନଙ୍କୁ ତାଙ୍କ ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସା କରିଛନ୍ତି। ଏହା ସହ ପାଣ୍ଡିଆନଙ୍କ ନିଯୁକ୍ତି ରାଜ୍ୟ ବିକାଶକୁ ତ୍ୱରାନ୍ୱିତ କରିବ ବୋଲି ଲେଖିଛନ୍ତି ଅମର। ସେପଟେ ଶିକ୍ଷା ବେପାରରୁ ରାଜନୀତିକୁ ଆସିଥିବା ସାଂସଦ ଅଚ୍ୟୁତ ସାମନ୍ତ ମଧ୍ୟ ନିଜ ଅଫିସିଆଲ ଏକ୍ସରେ ପାଣ୍ଡିଆନଙ୍କୁ ଖୁବ୍ ପ୍ରଶଂସା କରି ସ୍ୱାଗତ ଜଣାଇଛନ୍ତି। ଏହା ସହ ସାମ୍ବାଦିକରୁ ରାଜ୍ୟସଭା ସାଂସଦ ପାଲଟିଥିବା ମାନସ ମଙ୍ଗରାଜ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ସ୍ୱାଗତମ କରିଛନ୍ତି। ଏହା ସହ 27 ତାରିଖରେ କେତେକ କାଁ ଭାଁ ନେତା ଏବଂ ସଂଗଠନ ନବୀନ ନିବାସ ଯାଇ ଭିତିରିଆ ପାଣ୍ଡିଆନଙ୍କୁ ସାକ୍ଷାତ କରି ଫୁଲତୋଡ଼ା ଦେଇଥିବା ଜଣାପଡ଼ିଛି। ହେଲେ ଦଳର ପୁରୁଖା ଏବଂ ବଡ଼ ନେତା ଚୁପ୍ ବସିଛନ୍ତି। ଦଳର ଉପସଭାପତି ଦେବୀ ମିଶ୍ର, ବବି ଦାସ, ସଞ୍ଜୟ ଦାସବର୍ମା, ଅରୁଣ ସାହୁ, ଅତୁଲ ସବ୍ୟସାଚୀ ନାୟକ, ମେୟର ସୁଲୋଚନା ଦାସ, ଏମ୍ପି ସୁଲତା ଦେଓ, ଅନନ୍ତ ନାରାୟଣ ଜେନା, ସୁଦାମ ମାରାଣ୍ଡି ଭଳି ପ୍ରମୁଖ ନେତା ଚୁପ୍ ବସିଛନ୍ତି। ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି, ଏମାନଙ୍କୁ ଶୁଭେଚ୍ଛା ଜଣାଇବାକୁ ମନା କରାଯାଇଛି ନା ଏମାନେ ପାଣ୍ଡିଆନଙ୍କ ନିଯୁକ୍ତି ପରେ ରାଜନୈତିକ ଭବିଷ୍ୟତ ଅନ୍ଧାର ହେଇଯିବ ଭାବି ଏମିତି କରିଛନ୍ତି? ସତରେ କଣ ପାଣ୍ଡିଆନଙ୍କ ବିଜେଡି ଏଣ୍ଟ୍ରିକୁ ନେଇ ଖୁସି ନାହାନ୍ତି କି ଦଳର ପୁରୁଖା ନେତା? ଏନେଇ ଆପଣ କଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।